ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଇଭିଏମ୍ ଏଫ୍ଏଲ୍ସି କର୍ମଶାଳାର ଉଦ୍ଘାଟନ କରିଛନ୍ତି। ପ୍ରଥମ ସ୍ତରୀୟ ଇଭିଏମ୍ ଏବଂ ଭିଭିପାଟ୍ ଚେକିଂ ସମ୍ପର୍କିତ ଷ୍ଟେଟ୍ ଲେଭେଲ୍ ୱାର୍କସପ୍ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଉନ୍ନୟନ କମିଶନର ଏହି କର୍ମଶାଳାରେ ଯୋଗ ଦେଇଛନ୍ତି। ଭାରତୀୟ ନିର୍ବାଚନ ଆୟୋଗ, ଇସିଆଇଏଲ୍ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟର ଅଧିକାରୀମାନେ କର୍ମଶାଳାର ପରିଚାଳନା କରୁଛନ୍ତି। ଏହା ପୂର୍ବରୁ ନିକଟରେ କେନ୍ଦ୍ରୀୟ ନିର୍ବାଚନ ଆୟୋଗଙ୍କ ଏକ ଟିମ୍ ଓଡ଼ିଶା ଆସି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଏବଂ ସବୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଫୋକସ୍ରେ ଥିଲା ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଭୋଟର ତାଲିକା ଏବଂ ନୂଆ ଭୋଟରଙ୍କୁ ସାମିଲ ନେଇ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଆମ ସହିତ। ପ୍ରୀତିକାନ୍ତ, ଇଏ ଯେଉଁ କର୍ମଶାଳା, ଇଭିଏମ୍ ଏଫ୍ଏଲ୍ସି କର୍ମଶାଳା, ଏ କର୍ମଶାଳାର ଉଦ୍ଦେଶ୍ୟ କ'ଣ?
ପୂର୍ବରୁ ଓଡ଼ିଶାକୁ ଇଭିଏମ୍ ଆଉ ଭିଭିପ୍ୟାଟ୍ ସେଗୁଡ଼ିକ ସବୁ ଆସିଛି। ସେ ସମ୍ପର୍କରେ ଆପଣ ଜାଣିଛନ୍ତି, ତିନିଟି ଚାରୋଟି ପର୍ଯ୍ୟାୟରେ ଟ୍ରେନିଂ ଦିଆହେଲାଣି ଓଡ଼ିଶାରେ, ଅର୍ଥାତ ଭୁବନେଶ୍ୱରରେ ମଧ୍ୟ କିଛି ଟ୍ରେନିଂ ଦିଆହେଇଥିଲା। ଯୋଉମାନେ ନିର୍ବାଚନ ସମ୍ପର୍କିତ ଯୋଉ ଅଧିକାରୀମାନେ, ସେମାନଙ୍କୁ ତାଲିମ ଦିଆଯାଇଥିଲା। ଆଉ ଦିଲ୍ଲୀ ମଧ୍ୟ ଯାଇକି ରାଜ୍ୟର ଯୋଉମାନେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ନିର୍ବାଚନ ରିଟର୍ଣ୍ଣିଂ ଅଫିସର ମାନେ ଯୋଉମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଥିଲା। ଏବେ ନିକଟରେ ଆପଣ ଜାଣିଛନ୍ତି, ନିର୍ବାଚନ ଆୟୋଗଙ୍କର ଏକ ଟିମ୍ ଓଡ଼ିଶା ଗସ୍ତରେ ଆସିଥିଲେ। ରାଜ୍ୟରେ ଯୋଉ ନିର୍ବାଚନ ପ୍ରସ୍ତୁତି ରହିଛି, ବିଶେଷ କରିକି ତ୍ରୁଟିଶୂନ୍ୟ ଭୋଟର ତାଲିକା ଉପରେ ଗୁରୁତ୍ୱ ଦେଇଥିଲେ। କିଭଳି ଭାବରେ ଯୋଉମାନେ ଲୋକଙ୍କର ମୃତ୍ୟୁ ହେଇଛି ସେଗୁଡ଼ିକୁ ବାଦ ଦବା, ନୂଆ ଭୋଟରଙ୍କୁ ଯୋଡ଼ିବା, ଏସବୁ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଯଦି ଆପଣ ଦେଖିବେ, ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଇଭିଏମ୍ ଏଫଏଲସି କର୍ମଶାଳା ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱରରେ। ଆଉ ଏଥିରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଆଉ ଯୋଉମାନେ ରିଟର୍ଣ୍ଣିଂ ଅଫିସର, ନିର୍ବାଚନ ଅଧିକାରୀ ଏଇ କର୍ମଶାଳାରେ ଯୋଗ ଦେଇଛନ୍ତି। ଆଉ ଏଥିରେ କୋଉମାନେ ଏଇ କର୍ମଶାଳାରେ ଯଦି ଆପଣ ଦେଖିବେ, ଅନ୍ୟମାନଙ୍କ ଭିତରେ ଭାରତୀୟ ନିର୍ବାଚନ ଆୟୋଗ ତାଙ୍କର ସଦସ୍ୟ ଅଛନ୍ତି, ଇସିଆଇଏଲ ର ସଦସ୍ୟ ଅଛନ୍ତି, ଆଉ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଏ କର୍ମଶାଳାରେ ଉପସ୍ଥିତ ଅଛନ୍ତି। ଅର୍ଥାତ୍ ଏଠି ଯୋଉ ଆପଣ ଦେଖିବେ, ଏଇ ଯୋଉ ଟ୍ରେନିଂ ଦିଆଯାଉଛି, ଯୋଉ କର୍ମଶାଳା କରାଯାଉଛି, ମୁଖ୍ୟତଃ ଇଭିଏମ ଗୁଡିକ କିଭଳି ପରିଚାଳନା ହବ, ଇଭିଏମ ଠିକ ଅଛି କି ନାହିଁ, ନିର୍ବାଚନ ପୂର୍ବରୁ କେମିତି ସେଗୁଡିକ ସଠିକ ଅଛି ତାର ନିର୍ଦ୍ଧାରଣ କରିବେ, ଯୋଉ ଟେକ୍ନିକାଲ ଦିଗ ଅଛି ସେ ସମ୍ପର୍କରେ ବରିଷ୍ଠ ଅଧିକାରୀ ମାନଙ୍କୁ ଏଠି କର୍ମଶାଳାରେ କୁହାଯାଉଛି। ଆଉ ଆପଣ ଜାଣିଛନ୍ତି, ଅକ୍ଟୋବର ପ୍ରଥମ ସପ୍ତାହରେ ଯୋଉ ଭିଭିପାଟ ଗୁଡିକ ଆସିଛି ତାର ମଧ୍ୟ ଚେକିଂ ହବ। ତେଣୁ ଗୋଟେ ପଟେ ନିର୍ବାଚନ ପ୍ରସ୍ତୁତି ନେଇକି ଯୋଉ ନିର୍ବାଚନ କମିଶନ ଙ୍କର ଯୋଉ ଗାଇଡଲାଇନ ରହିଛି ବା ଯୋଉ ନିର୍ଦ୍ଦେଶନାମା ରହିଛି, ସେଇ ଅନୁସାରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି। କାରଣ ଆପଣ ଦେଖିବେ, ବର୍ତ୍ତମାନ ଭୋଟର ତାଲିକା ପ୍ରସ୍ତୁତି ଚାଲିଛି, ତ୍ରୁଟି ଶୂନ୍ୟ ଭୋଟର ତାଲିକା କେମିତି ହବ ତା ଉପରେ ଫୋକସ କରାଯାଉଛି। ଆଉ ଏବେ ଯୋଉ କର୍ମଶାଳା କରାଯାଉଛି, ଇଭିଏମ କିଭଳି ତ୍ରୁଟି ଶୂନ୍ୟ ଭୋଟର ବ୍ୟବସ୍ଥାରେ ତାକୁ କାର୍ଯ୍ୟକାରୀ କରାଯିବ ସେ ସମ୍ପର୍କରେ ଯୋଉମାନେ ନିର୍ବାଚନ ଅଧିକାରୀ ଅଛନ୍ତି ସେମାନଙ୍କୁ ସବୁ ଟ୍ରେନିଂ ଦିଆହଉଛି। ଏମାନେ ଟ୍ରେନିଂ ନେଇକି ଜିଲ୍ଲା ସ୍ତରରେ
ବିଲକୁଲ କେମିତି ତ୍ରୁଟି ଶୂନ୍ୟ ଭୋଟିଂ ବ୍ୟବସ୍ଥା ହୋଇପାରିବ ଏବଂ ତାକୁ ଆଧାର କରି ଏଠି ଗୋଟେ ୱାର୍କସପ୍ କରାଯାଉଛି, ଏଫ୍ଏଲ୍ସି କର୍ମଶାଳା କରାଯାଉଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଏନେଇ ଆମକୁ ସବିଶେଷ ସୂଚନା ଦେଉଥିଲେ।